ଓମ୍ ଶାନ୍ତି। ସର୍ବଶକ୍ତିବାନ ପରମାତ୍ମା ପିତା ଶିବ ଭଗବାନ ଯେତେବେଳେ ଏହି ଧରାପୃଷ୍ଠରେ ଅବତରଣ କରନ୍ତି, ସେତେବେଳେ ଯାଇ ମନୁଷ୍ୟ ସମାଜର କଲ୍ୟାଣ ସାଧିତ ହୋଇଥାଏ, ଅର୍ଥାତ୍ ଏହି କଳିଯୁଗୀ ସୃଷ୍ଟି ପରିବର୍ତ୍ତନ ହୋଇଥାଏ। ଏଠାରେ ଆମେ ଜାଣି ରଖିବା ଉଚିତ ଯେ ଭଗବାନ ଶିବ ବାବା ଏହି କଳିଯୁଗରେ ହିଁ ଅବତରିତ ହୋଇ ଅଜ୍ଞାନ ଅନ୍ଧକାରକୁ ଦୂର କରିଥାନ୍ତି। ପାଞ୍ଚ ବିକାର ରୂପକ ମାୟା ରାବଣର କବଳରୁ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ସେଇଥିପାଇଁ ତ ସମସ୍ତଙ୍କର ଜନ୍ମ ଦିବସ ପାଳନ ହେଉଥିବା ସ୍ଥଳେ ଶିବ ବାବାଙ୍କର ଶିବରାତ୍ରି ରୂପରେ ପାଳନ କରାଯାଉଛି। ଏହା ଅତ୍ୟନ୍ତ ଗୁହ୍ୟ ରହସ୍ୟ ଅଟେ। ଏହିଠାରେ ମୁଁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁଭୂତି ଶୁଣାଉଛି। ଥରେ ମୋର ଜଣେ ବନ୍ଧୁ ମୋତେ ପ୍ରଶ୍ନ କଲେ ଯେ ତମେ ତ କହୁଛ ଭଗବାନ ନିରାକାର, ପୁଣି ଶିବଙ୍କୁ କିପରି ଭଗବାନ ବୋଲି କହୁଛ? ଏହି ଗୋଟିଏ ପ୍ରଶ୍ନ ପଛରେ ତାଙ୍କର ଦୁଇ ଗୋଟି ପ୍ରଶ୍ନ ଲୁଚି ରହିଥିଲା। ପ୍ରଥମତଃ ଯେ ଶିବଙ୍କୁ କାହିଁକି ଭଗବାନ କହୁଛ, ଆଉ କାହାକୁ ନୁହେଁ କାହିଁକି? ଦ୍ୱିତୀୟଟି ହେଉଛି ଜଟାଜୁଟଧାରୀ ଶଙ୍କରଙ୍କୁ ଶିବ ମନେକରି ଏହିସବୁ ପ୍ରଶ୍ନ ପଚାରିବା। ବନ୍ଧୁଙ୍କ ପ୍ରତି ମୋର ସାଧାରଣ ଉତ୍ତର ଥିଲା ଯେ ପ୍ରଥମେ ଆମେ ଜାଣିବା ଦରକାର ନିରାକାର ପରମାତ୍ମା ଜ୍ୟୋତିର୍ବିନ୍ଦୁ ହିଁ ଭଗବାନ ଅଟନ୍ତି। ତାଙ୍କର କର୍ତ୍ତବ୍ୟବାଚକ ନାମ ହେଉଛି ଶିବ। କାରଣ ଶିବ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି କଲ୍ୟାଣକାରୀ ବା ମଙ୍ଗଳମୟ। ତେଣୁ ଏକ ନିରାକାର ଶିବଙ୍କୁ ହିଁ ଭଗବାନ କୁହାଯିବ। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ସମସ୍ତେ ଶିବ ଆଉ ଶଙ୍କରଙ୍କୁ ଏକ କରିଦେଇଛନ୍ତି, ଯାହା ବହୁତ ବଡ଼ ଭୁଲ ଅଟେ। କାରଣ ଶିବ ହେଉଛନ୍ତି ଅଜନ୍ମା, ଅଭକ୍ତା, ଅଶରୀରୀ, ନିରାକାର। କିନ୍ତୁ ଶଙ୍କରଙ୍କର ତ ସ୍ଥୂଳ ଶରୀର ରହିଛି। ଶିବ ହେଉଛନ୍ତି ରଚୟିତା, ଶଙ୍କର ହେଉଛନ୍ତି ରଚନା। ତେଣୁ ଶିବ ଆଉ ଶଙ୍କରଙ୍କ ମଧ୍ୟରେ ସମ୍ବନ୍ଧ କ'ଣ ରହିଲା? ବାପ ପୁଅର ହେଲା ନା? ତେବେ ଏ ଦୁଇ ଜଣ ଏକା କିପରି ହୋଇପାରିବେ? ଏହି ଉତ୍ତରରେ ବନ୍ଧୁଙ୍କର ପ୍ରଶ୍ନର ସମାଧାନ ହୋଇଯାଇଥିଲା ଏବଂ ତାଙ୍କୁ ଆତ୍ମସନ୍ତୋଷ ମିଳିଥିଲା। ସେ କହିଥିଲେ, ପ୍ରକୃତରେ ଏହା ତ ସତ୍ୟ କଥା। ବର୍ତ୍ତମାନ ଯେହେତୁ ଆମେମାନେ ବିଭିନ୍ନ ଶାସ୍ତ୍ର ଆଦି ପାଠ ପଢ଼ିଛେ, ତାହାଦ୍ୱାରା ଆମର ବୁଦ୍ଧିକୁ ତାଲା ଲାଗିଯାଇଛି। ସେଥିପାଇଁ ଭଗବାନ କହୁଛନ୍ତି, ତୁମେ ସନ୍ତାନମାନେ ଘର ଗୃହସ୍ଥରେ ରହି ପଦ୍ମ ଫୁଲ ଭଳି ପବିତ୍ର ରହିବା ଜରୁରୀ। ଏକମାତ୍ର ବାବାଙ୍କ ମତରେ ଚାଲିବା ଦରକାର। କେବେ ଦେହ ଅଭିମାନ ବା ଅହଙ୍କାରରେ ଆସିବା ଉଚିତ ନୁହେଁ, କାରଣ ଦେହ ଅଭିମାନ ହିଁ ସର୍ବବିକାରର ଜନନୀ ଅଟେ। ତେଣୁ ଏହାକୁ ସମାପ୍ତ କରିବାକୁ ହେବ। ବାବା କହୁଛନ୍ତି, ସମ୍ପୂର୍ଣ୍ଣ ନିରହଙ୍କାରୀ ହେବାକୁ ପଡ଼ିବ। କାହାଠାରୁ କିଛି ପାଇବାର ଆଶା ରଖିବା ଅନୁଚିତ। କାହାକୁ ମଧ୍ୟ ଦୁଃଖ ଦେବା ଠିକ୍ ନୁହେଁ। ଏପରି କିଛି କର୍ମ ନ ହେଉ ଯଦ୍ୱାରା ଦଣ୍ଡଭୋଗ କରିବାକୁ ପଡ଼ିବ। କେବେ ବି ନିଜ ମତରେ ଚାଲିବା ଅନୁଚିତ, କାରଣ ଆମେ ଯୁଗ ଯୁଗ ହେଲା ନିଜ ମତ, ମନମତ, ପରମତରେ ଚାଲି ଚାଲି ଆଜି ଆମେ ଏଇଭଳି ଦୁଃସ୍ଥିତିରେ ପଡ଼ି ରହିଛେ। ଭଗବାନ କହୁଛନ୍ତି, ଦିବ୍ୟ ବୁଦ୍ଧି ସନ୍ତାନମାନଙ୍କର ସେବା କରିବାର ଗତି ତୀବ୍ର ହୋଇଥାଏ। ତେଣୁ ଦିବ୍ୟ ବୁଦ୍ଧିର ବିମାନ ଦ୍ୱାରା ଗୋଟିଏ ସେକେଣ୍ଡରେ ବିଶ୍ୱର ପରିକ୍ରମା କରି ସ୍ପଷ୍ଟ ରୂପରେ ପ୍ରତ୍ୟେକ ଆତ୍ମାଙ୍କର ଦେଖାଶୁଣା କରି ସେମାନଙ୍କୁ ସନ୍ତୁଷ୍ଟ କରିବା ଦରକାର। ଏହାଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ଅନୁଭବ ହେବ ଏବଂ ଆଲୋଚନା ମଧ୍ୟ କରିଚାଲିବେ କି ଆମେମାନେ ଜ୍ୟୋତି ଦେଖିଲୁ, ଚଳପ୍ରଚଳ ହେଉଥିବା ଫରିସ୍ତା ବା ପରୀମାନଙ୍କୁ ଦେଖିଲୁ। ସେଥିପାଇଁ ସ୍ୱୟଂ କଲ୍ୟାଣୀ ହେବା ସହିତ ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହେବା ଦରକାର। ତେବେ ସମସ୍ତଙ୍କୁ ଦାତା ହୋଇ ପ୍ରାପ୍ତିର ଅନୁଭବ କରେଇବା ହିଁ ବ୍ରହ୍ମା ବାବାଙ୍କର ସମାନ ହେବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ନିକଟକୁ ପୁନଶ୍ଚ ଆସିବି ସେଇ ପରମ ପ୍ରିୟ ପରମ ପୂଜ୍ୟ ନିରାକାର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।